ବିଦେଶିନୀଙ୍କ ମୁହଁରେ ଓଡ଼ିଆ ଭାଷା। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ବଲାଙ୍ଗୀର ଜିଲ୍ଲାର ଭୀମ ପାହାଡ଼ ବୁଲି ଦେଖିଛନ୍ତି ଜର୍ମାନର ପ୍ରତ୍ନତତ୍ତ୍ୱବିତ୍ ପ୍ରଫେସର। ଭାରତ ଗସ୍ତରେ ଆସିଥିବା ଜର୍ମାନୀ ବାସିନ୍ଦା ଆୟରଲାଣ୍ଡ ୟୁନିଭର୍ସିଟିର ପ୍ରତ୍ନତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ଲିଡିଆ ଗୁଜି ଏବଂ ତାଙ୍କ ସ୍ୱାମୀ ନିକୋଲାସ ଭୀମ ପାହାଡ଼ ବୁଲି ଦେଖିଛନ୍ତି। ପାହାଡ଼ରେ ଥିବା 64 ଗୁମ୍ଫା ସହିତ ଆଦିମ ଯୁଗର ଅସ୍ତ୍ରଶସ୍ତ୍ର ଥିବା ଦେଖି ସେମାନେ ଚମତ୍କୃତ ହୋଇଛନ୍ତି। ଏହା କେଉଁ ଯୁଗର ଗବେଷଣା କରିବାକୁ ଭାରତର ସରକାରଙ୍କୁ ଅନୁରୋଧ କରିବେ ବୋଲି ଡକ୍ଟର ଲିଡିଆ ଗୁଜି କହିଛନ୍ତି। ପାହାଡ଼ ବୁଲି ଦେଖିବା ପରେ ନିକଟସ୍ଥ କୁମରିଆ ଗାଁକୁ ଯାଇ କନ୍ଧ ଆଦିବାସୀଙ୍କର ଜୀବନଶୈଳୀ ଏବଂ ସୁଲିଆ ଯାତ୍ରା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ଭେଟି ରାଣୀପୁର, ଝରିଏଲ, ହରିଶଙ୍କର, ଚାନ୍ଦଲି ପାହାଡ଼, ଭୀମ ପାହାଡ଼ ଏବଂ ସୁଲିଆ ପୀଠର ବିକାଶ ପାଇଁ ଅନୁରୋଧ କରିଛନ୍ତି।
ମୁଁ ବହୁତ ଖୁସି ଅଛି ଇଏ ଭୀମ ଡୁଙ୍ଗରି ଥିବାକୁ। ଆଉ ମୁଁ ଖୁସି ଅଛି। ସବୁ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ପବିତ୍ର, ବହୁତ ସୁନ୍ଦର, ବହୁତ ପବିତ୍ର ସାଂସ୍କୃତିକ। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ସାଂସ୍କୃତିକ, ଆଦିବାସୀ ସାଂସ୍କୃତିକ, ୱେଷ୍ଟର୍ଣ୍ଣ ଓଡ଼ିଶା ସାଂସ୍କୃତିକ। ଫାଣ୍ଟାଷ୍ଟିକ୍ it's. ବହୁତ ଧନ୍ୟବାଦ ସମସ୍ତଙ୍କୁ କହୁଛି।
ଏ ଗୋଟେ ସୌଭାଗ୍ୟ ଆମର ଲାଗି ସୁଲିଆ ମାଟିକେ ଏବଂ ଭୀମ ପାହାଡ଼କେ ଆଜି ଜର୍ମାନର ଗବେଷକ ମ୍ୟାଡ଼ାମ୍ ଏବଂ ସାର୍ ପହଞ୍ଚିଛନ୍। ଆମର ପଶ୍ଚିମାଞ୍ଚଳ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଭିତରେ ଦେଓଗାଁ ବ୍ଲକ, ଦେଓଗାଁ ବ୍ଲକର ଯେନ୍ ଭୀମ ପାହାଡ଼ର ଯେନ୍ କୀର୍ତ୍ତିରାଜି ସବୁ ରହିଛେ, ପୁରାତନ କୀର୍ତ୍ତିରାଜି, ତାର ସହିତ ଚାନ୍ଦଲି ପାହାଡ଼ର କୀର୍ତ୍ତିରାଜି ଏବଂ ସୁଲିଆ ମହାପ୍ରଭୁଙ୍କର ଯେନ୍ ଶହ ଶହ ବର୍ଷର ଯେନ୍ ଗାଥା ଏବଂ କଥା ରହିଛି।